ମା ପୁଣି ନିଜ ଉପରେ ଅଭିମାନ କରିବେ? ଚାନ୍ସ ନାହିଁ। ମୁଁ 100% ସିଓର, ସିଏ ତାଙ୍କ ଜିଦିରେ ହିଁ ବସିଥିବେ।
ସୁଷମା, ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି।
ହଁ ଭାଇ, ଭାଉଜ ତ କିଛି ଭୁଲ କଥା କହୁନାହାନ୍ତି। ତୁ ଭଲ ଭାବରେ ଜାଣିଛୁ, ଏତେ ଦିନ ପରେ ଆକାଶ ଭାଇ ଆଉ ପରି ଭାଉଜ ଏ ଘରକୁ ଫେରି ଆସିଲେ, ଅଥଚ ସେ ତା ରୁମ୍ରେ କବାଟ ଦେଇକି ଅଛି। ଏସବୁ ଆଟିଟ୍ୟୁଡର ମାନେ କ'ଣ? ସେ କାହା ଉପରେ ରାଗ ଅଭିମାନ କରୁଛି? ନିଜ ପିଲା ଉପରେ? କେହି ମା କ'ଣ ଏମିତି କରିପାରେ?
ହଁ ପୂଜା, ପୁଅ ଯଦି ତା ମା ମନରେ ସେମିତି ଆଘାତ ଦେଇଥାଏ, ତାହେଲେ ସେଇ ମା ତା ପୁଅ ଉପରେ ସେମିତି ରାଗ ଅଭିମାନ କରିପାରେ। ମୁଁ ଜାଣିଛି ମୁଁ ମୋ ମା ମନରେ କେମିତି ଆଘାତ ଦେଇଛି, ହେଲେ ମୁଁ ବା ଆଉ କ'ଣ କରିପାରିଥାନ୍ତି? ମୋ ପାଖରେ ତ ଆଉ ଅନ୍ୟ କିଛି ଉପାୟ ବି ନଥିଲା।
ପ୍ଲିଜ୍ ଆକାଶ, ସେ ପଛ କଥାକୁ ନେଇ ତୁ ଘାଣ୍ଟି ହନା।
ନାଇଁ ଭାଇ, ଯେତେ ହେଲେ ବି ସିଏ ଆମ ମା। ସିଏ ଭୋକ ଉପାସରେ ଥିବେ, ଅଥଚ ଆମେମାନେ ବସି ଏଠି ଖାଇନବା। ନାଇଁ, ମୋ ଦ୍ୱାରା ଅନ୍ତତଃ ଏସବୁ ହେଇପାରିବନି। ବିଶ୍ୱାସ କର ମା, ମୁଁ ତ ମନରେ କେବେ ବି ଆଘାତ ଦେବାକୁ ଚାହୁଁନି କି ତତେ କେହି ଖରାପ ଭାବୁ ଏକଥା ବି ମୁଁ ଭାବୁନି। ତଥାପି ତୁ ଯଦି ଭାବୁଛୁ ମୁଁ ତୋ ମନରେ ଦୁଃଖ ଦଉଛି ବୋଲି, ତାହେଲେ ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ। ସେଥିପାଇଁ ତୁ ମତେ ଗାଳି ଦେ, ତୁ ମତେ ଶାସ୍ତି ଦେ, ଯାହା କରିବା କଥା କର, ହେଲେ ତୁ ମତେ ଆଭଏଡ କରନି ମା, ତୁ ମତେ ଇଗ୍ନୋର କରନି।
ମତେ ବହୁତ ବାଧୁଛି, ମତେ କଷ୍ଟ ବି ହଉଛି। ମୁଁ ସହିପାରୁନି ମା, ମୁଁ ସହିପାରୁନି।
ଚୁପ୍ ହେଇଯା ବାବା, ତୁ ଚୁପ୍ ହେଇଯା, ଆଉ କାନ୍ଦନି। ମୋ ସୁନାଟା ପରା, ତୁ କାନ୍ଦନି ରେ ବାବା, ଆଉ କାନ୍ଦ। ତୁ କଣ ଭାବୁଛୁ ମୁଁ ତତେ ଆଭଏଡ କରୁଛି, ଇଗ୍ନୋର କରୁଛି? ତୁ ଯେମିତି ଭାବୁଛୁ ତତେ ବହୁତ କଷ୍ଟ ହଉଛି, ବହୁତ ବାଧୁଛି, ମତେ ବି ଠିକ ସେମିତି କଷ୍ଟ ହଉଛି ଆଉ ବହୁତ ବାଧୁଛି। ଆରେ ବାବା, କୋଉ ମା କଣ ଚାହେଁ ତା ପୁଅଠୁ ସେ ଅଲଗା ରହୁ? ତୁ କେମିତି ଭାବିଲୁ, ତୁ କେମିତି ଭାବିଲୁ ଯେ ତତେ ଛାଡି ମୁଁ ବହୁତ ଖୁସିରେ ରହୁଥିବି ବୋଲି? ନିଜ ଦୁଃଖକୁ ଛାତି ଭିତରେ ଚାପି ମୁଁ ଗୁମୁରି ଗୁମୁରି କାନ୍ଦୁଥିଲି ରେ ବାବା। ମୁଁ ନିଜ ଆଖିର ଲୁହକୁ ମୁଁ ନିଜେ ପିଉଥିଲି ବାବାରେ। ତତେ ବହୁତ ମିସ୍ କରୁଥିଲି ରେ ବାବା, ମୁଁ ତତେ ବହୁତ ମିସ୍ କରୁଥିଲି। ଆରେ ବାବା, ତୁ ମାନ କି ନ ମାନ, ମୁଁ ଭାବୁଥିଲି ବାହାଘର ପରେ ତୁ ମତେ ପୁରା ଭୁଲିଯିବୁ, ଆଉ ତୁ ମୋ ପାଖକୁ ଜମା ଆସିବୁନି, ମୁଁ ଭାବୁଥିଲି ରେ ବାବା।
ନାଇଁ ମା, ମୁଁ ଭାବିଲି ତୁ ମୋ ଉପରେ ବହୁତ ରାଗିଛୁ, ଆଉ ସେଇ ଡରରେ ମୁଁ ଘରକୁ ଆସୁନଥିଲି। ମୁଁ ତୋତେ କଥା ଦଉଛି ମା, ମୁଁ ଯେତେବେଳେ ଆସିଯାଇଛି ତତେ କି ଘରକୁ ଛାଡ଼ି ଆଉ କେବେ ବି ଯିବିନି। ମୁଁ କଥା ଦଉଛି ମା, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ନେ, ଖାଇଦେ।
ନା, ମୁଁ ଖାଇବିନି, ମତେ ଭୋକ ନାହିଁ। କହିଲି ପରା, ମୁଁ ଖାଇବିନି, ମତେ ଭୋକ ନାହିଁ।
ମୁଁ ଜାଣେ ମୋ ହାତରୁ ଖାଇଲେ ତତେ ଭୋକ ଲାଗିବ, ତୁ ଠିକ ଖାଇବୁ। ନେ, ଖାଇଦେ। କହିଲି ପରା ଖାଇଦେ, ବେଶୀ ଦେଖଉଛି। ନେ, ଖାଇଦେ।
ଆରେ ବାବା, ତୋର ଏଇ କଥା ଗୁଡା ମୋ ପାଖରୁ ବହୁତ ଦୂରେଇ ଯାଇଥିଲା। ତୋର ଏ ଦି ପଦ କଥା ଶୁଣିବା ପାଇଁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ବସିଥିଲି ରେ ବାବା, ଚାହିଁ ବସିଥିଲି। ଆରେ ବାବା, ତୁ ଖାଇଛୁ ତ?
ତୁ କେମିତି ଭାବିନେଲୁ ତୋ ବିନା ମୁଁ ଖାଇଦେବି ବୋଲି?
ଚାଲ ବାବା, ଆମେ ଦୁଇ ଜଣ ମିଶିକି ଖାଇବା। ଚାଲ।
ସୁଷମା, ତୁ ସକାଳୁ ସକାଳୁ ଏକୁଟିଆ ଏତେ ସବୁ ଆରେଞ୍ଜମେଣ୍ଟ କଲୁ କେମିତି?
ମୁଁ କ'ଣ ମ୍ୟାନେଜ୍ କଲି ମା? ମୁଁ ତ ଏବେ କିଚେନକୁ ଆସିଲି।
ତାହେଲେ ଡାଇନିଂ ଟେବୁଲରେ ବ୍ରେକଫାଷ୍ଟ ଆଉ ଏଠି ବାଦଲ, ପ୍ରକାଶ ଆଉ ଆକାଶର ଟିଫିନ୍ କିଏ ରେଡି କଲା?
ଏସବୁ କାମ ଚାରୁ ତ କେବେ କରିନଥିବେ। ମୁଁ ଭାବୁଛି ପରି ନିଶ୍ଚୟ କରିଥିବେ।
ପରି, ମୋ ପାଇଁ ଗୋଟେ କପ୍ ଚା ଆଣିଲ।
ଚା ଅଲରେଡ଼ି ରେଡ଼ି ହେଇ କିଚେନରେ ଅଛି। ଯଦି ଚା ପିଇବାକୁ ଇଚ୍ଛା ହେଉଛି, ତାହେଲେ ଖୁସିରେ ଯାଇ ସେଠି ପିଇପାର।
ଆର ସାହସ ତ କମ୍ ନୁହଁ। ଇଏ ପୁଣି ମୋ ଅର୍ଡର ନ ମାନି ମୋତେ ଖାତିର ନ କରି ଚାଲିଗଲା। ଦେଖୁଛି ୟାକୁ, ନାକରେ ପାଣି ଯଦି ନ ପିଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
କ'ଣ ହେଲା ମା?
ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି ମା, ଏତେ ଜୋରରେ ବିନ୍ଧୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ତାକୁ ବସିଲୁ ମା, ବସ।
ମହାରାଣୀଙ୍କର ଅଭିନୟ ଆରମ୍ଭ ହେଇଗଲା ବୋଧହୁଏ, ମାନିଗଲି।
ତୁ ଗୋଟେ କାମ କର ମା, ଚା ଟିକେ ପିଇଦେ, ତୋ ମୁଣ୍ଡ ବଥା କମିଯିବ।
ମୁଁ ପରା ସେଇ ଚାହା କଥା ପରୀଙ୍କୁ କହିଥିଲି। ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି ପରୀ, if you don't mind ମୋ ପାଇଁ ଟିକେ ଚାହା କରିଦେବ? ସିଏ ମୋତେ ରୁକ୍ଷ ଭାବରେ କହିଲେ, ମୁଁ ତମ ଚାକରାଣୀ ନୁହେଁ, ତମେ ଅର୍ଡର ଦେବ ଆଉ ମୁଁ ନେଇ ଆସିବି। ଏତେ ଯଦି ଚାହା ପିଇବାର ଇଚ୍ଛା ଅଛି ତାହେଲେ କିଚେନକୁ ଯାଅ, ନିଜେ ତିଆରି କରି ପିଇଦିଅ।
ମୁଁ ତ କ୍ଷଣିକ ପାଇଁ ମନେ ମନେ ଖୁସି ହେଇଯାଇଥିଲି, ଯାହା ହଉ ପରୀ ବହୁତ ଭଲ ହେଇଯାଇଛି। କିଛି ନ କହିଥିଲେ ବି ସକାଳୁ ସକାଳୁ କାମ ସାରି ଦେଇଛି। କିନ୍ତୁ ଏବେ ଯାହା ଦେଖୁଛି, ଚାରୁ କଥା ଯଦି ସତ ହେଇଥାଏ ତାହେଲେ ପରୀର ଏସବୁ ନାଟକ ଥିଲା ମୋତେ ଇମ୍ପ୍ରେସ୍ କରିବା ପାଇଁ। ମୁଁ ଜାଣେ ପରା, ସେ ଆସି ପହଞ୍ଚି ତା ରଙ୍ଗ ଦେଖେଇବା ଆରମ୍ଭ କରିଦେବ। ଚାରୁକୁ ଦେଖି ସହିପାରୁନଥିବ, ସେଇଥିପାଇଁ ଚାରୁ ପ୍ରତି ରୁକ୍ଷ ବ୍ୟବହାର କରୁଥିବ। ସୁଷମା, ଚାରୁର ଦେହଟା ଭଲ ନାହିଁ, ତୁ ଗଲୁ ମା ତା ପାଇଁ ବ୍ରେକଫାଷ୍ଟ ଆଉ ଚା କରିକି ଆଣିବୁ।
ଚାରୁ ତାହେଲେ ଖେଳ ଖେଳିବା ଆରମ୍ଭ କରିଦେଲା। ପରୀ ଏଗେନଷ୍ଟରେ ମାଙ୍କୁ କହି ତାଙ୍କୁ ତତେଇବା ଆରମ୍ଭ କରିଦେଲା। ବ୍ରେକଫାଷ୍ଟ ଆଉ ଚା ସବୁ ତା ମୁଣ୍ଡ ଉପରେ ଢାଳିଦେବି ଯେ ତା ମୁଣ୍ଡ ବିନ୍ଧା ଭଲ ହେଇଯିବ। ଚଲେଇଛି ଗୋଟେ ପାଲା।
ଆରେ ଠିଆ ହେଇଛୁ କ'ଣ? ଚାରୁ ପାଇଁ ବାଢ଼।
ଅପା, ବ୍ରେକଫାଷ୍ଟ ପରେ ଦବ, ଆଗେ ଟିକେ ଚାହା ଦେଲ। ହଁ, ଚାହାଟା ଥଣ୍ଡା ହେଇଯାଇଥିବ, ଟିକେ ଗରମ କରିକି ଆଣିଦେବ। ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ତ, ଗରମ ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ। Please don't mind.
Mind କରିବି ନା ଛେନା ଗୁଡ଼? ଖାଲି ପେଟରେ ଗରମ ଚା ପିଇଲେ ପୁଣି ସେଦିନ ଭଳିଆ ତମର ପେଟ ଖରାପ ହବ। ତମେ ଭୁଲିଗଲଣି କି? ତମେ ବ୍ରେକଫାଷ୍ଟ କରିନି, ତା ଭିତରେ ମୁଁ ତମ ପାଇଁ ଚା ଗରମ କରି ଆଣିବି।
ବ୍ରେକଫାଷ୍ଟ ତ ଖାଇଲି, ଇଏ ପୁଣି କ'ଣ?
ଇଏ ତମର ଲଞ୍ଚ ପ୍ୟାକ୍।
ରିଏଲି? ଯା ହଉ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚାକିରି କାଳ ଭିତରେ ମୁଁ ବୋଧହୁଏ ଆଜି ଲଞ୍ଚ ପ୍ୟାକ୍ ନେଇ ଅଫିସକୁ ଯିବି। ଆଉ ଆଜି ଅଫିସକୁ ଗଲାବେଳେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧହୁଏ ମୋ ସ୍ତ୍ରୀର ଏମିତି ହସ ଦେଖିକି ଯିବି। ସତରେ ମୁଁ ବହୁତ ଲକି ନା?
ମୁଁ ତ ବୋକିଟେ, ମୁଁ କ'ଣ ଜାଣେ?
ନାଇଁ ମ, ବୁଝିଲ, ଏମିତି ସିମ୍ପଲ୍ ହବାର ଆକ୍ଟିଂ କଲେ କ'ଣ ଚଳିବ? ଟିକେ ଚାଲାକ ହବ ନା। ତା ଛଡ଼ା ତମ ସାମ୍ନାରେ ଠିଆ ହେଇଥିବା ସ୍ୱାମୀଟାକୁ ଏତେ ମୂର୍ଖ ଭାବିବାଟା ଆଦୌ ଉଚିତ ନୁହେଁ। ଓକେ?
ଆଚ୍ଛା, ଆଜି ବୋଧେ ବାବୁଙ୍କର ଲେଟ୍ରେ ଅଫିସରେ ପହଞ୍ଚିବାର ଟାର୍ଗେଟ୍ ଅଛି।
ଏମିତି କହିବା ପାଇଁ ଗଲେ ନଗଲେ ବି ଚଳିବ। କ'ଣ କହୁଛ, ଛୁଟି ନେଇଯିବି?
ବଦମାସି ଜମା ନୁହଁ, ତମେ ଶୀଘ୍ର ଅଫିସ ଯାଅ, ମତେ ଏସବୁ ଭଲ ଲାଗେନି।
ଓକେ ବାବା, ମୁଁ ଯିବି, ବଟ୍ ଯିବା ପୂର୍ବରୁ ଆପଣ ମୋର ଗୋଟେ ଡାଉଟ୍କୁ କ୍ଲିୟର କରିପାରିବେ କି?
କ'ଣ?
ଏଇ ଯେଉଁଟା ସ୍ତ୍ରୀମାନଙ୍କୁ ଭଲ ଲାଗେନି, ଠିକ୍ ଅଛି, ସେଟା ସ୍ୱାମୀମାନେ ନ କଲେ ସେମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ସ୍ୱାମୀମାନଙ୍କୁ ଯେଉଁଟା କରିବା ପାଇଁ ଭଲ ଲାଗେ ସେଟା ସ୍ତ୍ରୀମାନଙ୍କୁ କରିବା ପାଇଁ କହିଲେ ସେମାନଙ୍କୁ କାହିଁ ଭଲ ଲାଗେନି?
ଏମିତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚଲେଇଥିବ ନା ଅଫିସ ଯିବ? ବର୍ତ୍ତମାନ ମା କି ଆଉ କିଏ ଯଦି ଏଇଠି ଦେଖିନେବେ କ'ଣ ଭାବିବେ କହିଲ?
କ'ଣ ଭାବିବେ? ଭାବିବେ ସ୍ୱାମୀ ସ୍ତ୍ରୀ ଠିଆ ହେଇ କଥା ହେଉଛନ୍ତି, ଆଉ କ'ଣ। ତାପରେ ସେପଟେ ମୁହଁ ବୁଲେଇବେ, ଚାଲିଯିବେ, ଫିନିଶ।
ଆଜି ତମର କ'ଣ ହେଇଛି କହିଲ? ମତେ ଘରୁ ବାହାର କରିଦେବାର ପ୍ଲାନିଂରେ ଅଛ କି?
ଆରେ ବାବା, ବାହାରିଲେ ଦି ଜଣ ଯାକ ସାଙ୍ଗ ହେଇକି ବାହାରିବା। ତା ଛଡ଼ା ମୁଁ କ'ଣ କେବେ ଏକୁଟିଆ ତମକୁ ଛାଡ଼ି ଚାଲିଯିବି କି?
ଓହୋ, ତମେ ଗଲ ଏଠୁ।
ଓକେ ବାବା, ମୁଁ ଆସୁଛି। By the way, for your kind information, ଆଜିର ବ୍ରେକଫାଷ୍ଟଟା ନା ମସ୍ତ ହେଇଥିଲା।
ଯା ହଉ, ବହୁତ ଶୀଘ୍ର କହିଲ।
ଅଫିସରେ ମୋତେ ଛାଡ଼ି ସବୁ ସାଙ୍ଗମାନେ ତାଙ୍କ ଘରୁ ଲଞ୍ଚ ପ୍ୟାକ୍ ନେଇକି ଆସିଥାନ୍ତି, ଆଉ ସେମାନଙ୍କ ସ୍ତ୍ରୀର ହାତରନ୍ଧା ଖାଇ ସେମାନଙ୍କ ଗୁଣଗାନ ବି କରନ୍ତି। ସେତେବେଳେ ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ବି ଲାଗେ। କିନ୍ତୁ ଆଜି ମୁଁ ବହୁତ ଖୁସି, ବହୁତ ଭାଗ୍ୟବାନ ବି, କାହିଁକି ନା ଆଜି ମୁଁ ମୋ ସ୍ତ୍ରୀର ହାତରନ୍ଧା ନେଇ ଅଫିସକୁ ଯିବି। ଆଚ୍ଛା, ଗୋଟେ ସତ କଥା ମୋତେ କହିବ ପରେ?
ପୁଣି କ'ଣ?
ଆକ୍ଚୁଆଲି ମୋତେ ଆଜି ଅଫିସ ଯିବାକୁ ଭଲ ଲାଗୁନି।
ସେ ପାଠ ଜମାରୁ ଚାଲିବନି। ଅଫିସ ନ ଗଲେ ତମ ବସ୍ ରାଗିବେନି?
ଆରେ ବାବା, ବର୍ତ୍ତମାନ ପାଇଁ ଆପଣ ହେଉଛନ୍ତି ମୋ ବସ୍, ଆଉ ମୁଁ ହେଉଛି ଆପଣଙ୍କର ଏମ୍ପ୍ଲୟ। ଓକେ?
ଆଚ୍ଛା, ତାହେଲେ ଆପଣଙ୍କୁ ଆପଣଙ୍କର ସେଇ ବସ୍ କହୁଛନ୍ତି। ଆପଣ ଏବେ ଅଫିସ ଯାଆନ୍ତୁ।
ସତରେ କ'ଣ ତମେ ଚାହୁଁଛ କି ମୁଁ ଆଜି ଅଫିସକୁ ଚାଲିଯାଏ ବୋଲି?
ଏଇଟା ନିଅ ଆଉ ଅଫିସ ଯାଅ।
ନା, ମୁଁ ଯିବିନି।
ଓହୋ, କହିଲି ପରା, ଯାଅ।
କହିଲି ପରା, ମୁଁ ଯିବିନି, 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 ହେଲା?
ଯାଅ ଯାଅ ଯାଅ।
ତୁ ମୋ ଆଗରେ ବେଶୀ ସ୍ମାର୍ଟ ଆଉ ଆକ୍ଟିଂ କରିବା ଦରକାର ନାହିଁ।
ଚାରୁ ହଉଛି ତୋ ବଡ଼ ଯା। ସେ ଯେତେବେଳେ ତୋତେ କିଛି କହିବ କି କିଛି ଅର୍ଡର ଦେବ, ତୁ ସେଟା ଶୁଣିବୁ ଆଉ ମାନିବୁ ମଧ୍ୟ। ଏଇଟା ହଉଛି ତୋ ପାଇଁ ମୋ ଆଦେଶ।